ଟିକେ ଅଲଗା ଟାଇପ୍ର ହବ। ଆଜି ଆମେ ଘରେ ରୋଷେଇ କରି ଖାଇବାନି, ଆଜି ଆମେ ଆଣିକି ଖାଇବା, କିନ୍ତୁ ଘରେ ଖାଇବା। କିନ୍ତୁ ଆଜି ଇଟିଂ ଚ୍ୟାଲେଞ୍ଜ ହବ।
ଚ୍ୟାଲେଞ୍ଜ କରିବା, ବହୁତ ଦିନ ହେଲା ଚ୍ୟାଲେଞ୍ଜ।
ଗୋଟେ ବଢିଆ ବିରିୟାନୀ ହବ ହେଲା।
ବିରିୟାନୀ?
ହଁ।
ଆଣ।
ବହୁତ ଦିନ ହେଲା ବିରିୟାନୀ ହେଇନି।
ହେଇନି।
ହେଲା, ତ ଚାଲନ୍ତୁ ଯିବା, ଆଣିକି ଆସିବା ଆଉ ଗୋପାଳ କରିକି। ଦିଟା ବିରିୟାନୀ ଦେଲ। बिरयानी दो दीजिए।
तो बिरयानी का रेट बढ़ गया आज से। हाफ का हो गया है 120 और फुल का हो गया 180।
ठीक है, पहले कितना चलता था?
पहले था, हाफ का था 100 और फुल का था 150।
बढ़ाया क्यों 30 रुपया एक साथ?
तो बढ़ गया, सब चीज़ का रेट बढ़ गया उसी।
ଛୋଟୁ।
ହଁ ଭାଇ।
ଆଳୁ ପିସ୍ଟା ଦେଖୁଛୁ ତ?
ୱାଓ।
ପୁରା କଲର୍ ମରା ହେଇ କେମିତି। ମାଲ କାହିଁ ବାହାରୁନି ବେ? ମାଲ କାହିଁ ବେ? ମୁଁ ଆକ୍ଚୁଆଲି କହିଥିଲି ଡବଲ ଆଳୁ ଦବ ତ ସେ ଦୁଇଟା ଆଳୁ ଦେଇଛି। ମାଲ ଏଇଟା ଗୋଟେ ପିସ୍ ବାହାରିଲା, ଦୁଇ ପିସ୍। ଓ।
ଏଟା ହଉଛି ମାଲଟା।
ଚିକେନ୍ ଲେଗ୍ ପିସ୍ ଠିକ୍ ଅଛି। 180 ଟଙ୍କାରେ ଆଉ ତିନି ପିସ୍ ପ୍ଲସ୍ ଆଳୁ ଆଉ। ରେଡ଼ି ତ?
ହଁ, ପୁରା କଲରଫୁଲ୍।
ଓ, ସାଙ୍ଗରେ ଦହିଟା। ତ ଏବେ ଖାଇବା ରେଡ଼ି ଆଉ ଏବେ ଖାଇବା। ଭୋକ ନା ପ୍ରବଳ ଜୋର ଲାଗେ। ଖାଇବ କ'ଣ ଖାଇବ କାହିଁ କହିଲ? ଅଲରେଡ଼ି ଆମେ ପୁରା ଲେଟ୍ ହେଇଗଲୁ। ଏଟାକୁ ବାଢ଼ିକି ଏତେ ସମୟ ହେଲା, ଶୁଖି ଯାଉଛି। ତବେ ଷ୍ଟାର୍ଟ କରିବା।
ଖାଇଦେବା, ତାପରେ।
ଆଉ ଆଜିର ଚ୍ୟାଲେଞ୍ଜ ପୁରା ବିରିୟାନୀ ଚ୍ୟାଲେଞ୍ଜ, ସ୍ପେଶାଲ ବିରିୟାନୀ ଚ୍ୟାଲେଞ୍ଜ। ଦେଖିବା।
ଦମ୍ ବିରିୟାନୀ।
ଜାଇକା ବିରିୟାନୀଟା କେମିତି ଲାଗୁଛି ଫାଷ୍ଟ ଟେଷ୍ଟ କରିବା। ଫାଷ୍ଟ ଟିକେ ଟେଷ୍ଟ କରିଦେବା। ରେଡ଼ି?
ବହୁତ ଦିନ ହେଲା ଏ ଟେଷ୍ଟଟା ହେଇନି।
ହୁଁ।
ଓ।
ହୁଁ ହୁଁ।
କରିବା।
ବଢ଼ିଆ ଲାଗୁଛି। Ready, one, two, three, start.
ନଜର ଭଲ ନାହିଁ କି?
ଶୁଖିଲା ଲାଗେ। ଖାଇସାରିଲା ପରେ କହିବା ଆମେ ଟେଷ୍ଟ କେମିତି ଅଛି, ଆପଣମାନେ ଯାଇକି ଏଠି ଖାଇବେ ନା ନାହିଁ। ଷ୍ଟାର୍ଟ। ମୁଁ ଖାଉନି ବେ। ଏଇଟା କ'ଣ କି ବିରିୟାନୀଟା ଯେତେ ଗରମ ରହିବ ନା, ସାଙ୍ଗେ ସାଙ୍ଗେ ଦୋକାନରେ ଖାଇବ, ଟେଷ୍ଟଟା ଆକ୍ଚୁଆଲି ଅଧିକ ଆସିବ। ଏମିତି କ'ଣ ତଣ୍ଟିରେ ଲାଗୁଛି, ଶୁଖା ଟିକେ ଟିକେ ପାଣି ଟିକେ ମାରିବାକୁ ପଡୁଛି।
ଷ୍ଟାର୍ଟ ଶୁଣିଥିଲ, ଇଏ ହେଉଛି ଲାଷ୍ଟ।
ओहो, आया उठ पहाड़ के नीचे। ବହୁତ ଦିନ ପରେ ବିରିୟାନୀ ଆଜି ଛୋଟୁ ମୁଁ ହରେଇଛି। ଇଏ ହୁଏ ନା ଇଟିଂ ଚ୍ୟାଲେଞ୍ଜ, ଏଇଟାକୁ କୁହନ୍ତି। ବିରିୟାନୀରେ ମୁଁ ବିରିୟାନୀ ଆକ୍ଚୁଆଲି ତାକୁ କେବେ ହରେଇ ପାରେନି, ଗିଳି ଦିଏ। ଆଜି ଦେଇଛି, ଆଜି ହାବୁଡ଼ରେ ପଡ଼ିଛି। ଛୋଟୁ, ଲାଷ୍ଟ ଚିକେନଟା ବି ଗିଳି ଦେଲି ନା?
ମୁଁ ଭାବିଥିଲି ତମର ଆଉ ଟିକେ ଅଛି, ଦେଖିଲା ବେଳକୁ ତମେ ଉଡ଼େଇ ଦେଇଛ ବୋଧେ ମୁଁ।
ଉଡ଼େଇ ଦେଇଛି।
ନହେଲେ ତ ଆରାମସେ ଖାଇଥାନ୍ତି। ଟେଷ୍ଟ କେମିତି ଲାଗିଲା କୁହ?
ଏବେ ଟେଷ୍ଟ କହିବା ଟାଇମ୍। ଟେଷ୍ଟ ବହୁତ ବଢ଼ିଆ ଲାଗିଲା। ତୋତେ?
ଭଲ ଲାଗିଲା।
ଆକ୍ଚୁଆଲି ଦମ ବିରିୟାନୀ ଏ ଜାଗାରେ ଆଳୁ ଦଉଛନ୍ତି। ସେଇପଟେ ଗୋଟେ ଜାଗାରେ କୋଲକାତା ବିରିୟାନୀ ଆଳୁ ଦିଅନ୍ତି, ଏଇଠି ଦମ ବିରିୟାନୀ ଆଳୁ ଦେଇକି କରୁଛନ୍ତି। ମସଲା ନର୍ମାଲ ମସଲା। ଇଏ ଯୋଉ ଏ ସାଙ୍ଗରେ ଯୋଉ ଆଇଟମ ଦଉଛନ୍ତି, ଇଏ ଗ୍ରେଭି ଏତେ ଟେଷ୍ଟ ନାହିଁ।
ଟେଷ୍ଟ ନାହିଁ, ଏଇଟା ଚଳିବ।
ରାଇତା ଗୋଟେ ପ୍ରକାର ଚଳିବ। ଆଉ କିନ୍ତୁ ଚିକେନ Biryani ବହୁତ ଭଲ ଲାଗିଲା, କ୍ୱାଲିଟି ଅଛି।
କିନ୍ତୁ ବିରିୟାନୀ quality।
ଯାଜପୁର ରୋଡରେ 2 ମାସ ହେଲା ଓପେନ୍ ହେଇଛି। ବହୁତ ଜଣ ଜାଣିନଥିବେ। ଆମର ଯାଜପୁର ରୋଡ ଏରିଆରେ ଜାଇକା ବିରିୟାନୀ। ଏଟା ହଉଛି ଆପଣ ନହକା ଗୋଲେଇ ଛକରୁ ଜଷ୍ଟ ଟିକେ ଆଗକୁ, ସରସ୍ୱତୀ ଟକିଜ ସାମ୍ନାରେ। ସରସ୍ୱତୀ ଫିଲ୍ମ ହଲ୍ ସାମ୍ନାରେ।
ଠିକ।
ଆଉ ଇଏ ପ୍ଲେଟ୍ ନେଉଛନ୍ତି 180 ଟଙ୍କା। ମୁଁ ଅଲରେଡ଼ି ଆପଣ ମୁଁ ଆଣିଲା ବେଳେ ତାଙ୍କୁ ଭିଡ଼ିଓ କରିଥିଲି, ଆପଣ ଦେଖିଥିବେ। ତ ଚାଲନ୍ତୁ ନେକ୍ସଟ ସେକ୍ସନ, ପନିଶମେଣ୍ଟ ସେକ୍ସନ। ଛୋଟୁ ଖାଇକି ଯୋଉ ଶାନ୍ତି ନେଇଛି, ତା ଶାନ୍ତିରେ ଟିକେ ଅଶାନ୍ତିଟା ଆଡ୍ କରିବା।
ଆଚ୍ଛା, ଏଇଟା ଗୋଟେ କଥା, ଚାଲ।
ତ ଆପଣମାନେ ଯେମିତି ଦେଖିଲେ, ଛୋଟୁ ଭାଇ ଆଜି ହାରିଗଲା।
ମୁଁ ହାରିଛି।
ଆଉ ଆଜି ନୂଆ ଘରେ ପ୍ରଥମ ଥର ଭିଡ଼ିଓରେ, ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓରେ ଛୋଟୁ ଭାଇ ହାରିଛି। ଆଉ ଗୋଟେ ନୂଆ ପନିଶମେଣ୍ଟ ଦେବା।
ଖୁସିର କଥା, ଗର୍ବ କଥା।
ଗୋଟେ ବଢିଆ ନୂଆ ପନିଶମେଣ୍ଟ ଆପଣମାନଙ୍କ ପାଖକୁ ଆଣିକି ଆସିବା। ତ ପ୍ରଥମ ଥର ପାଇଁ ଡିପି ଇଟିଂ ଶୋରେ ଗୋଟେ ନୂଆ, ମାନେ ଇଏ ହଉଛି ସାରୁର ବଡ ଭାଇ, ଇଏ ହଉଛି ଓଲୁଅ। ଓଲୁଅ ଭାଇ, ଓଲୁଅ ଖା।
ହାରିବା ପରେ ଗୋଟେ ଗୀତରେ ମନେ ପଡ଼େ, କଣ ଜାଣିଛ?
ହଁ।
ହାରିବି ପଛେ ଡରିବି ନାହିଁ।
ପଛ ଆଚ୍ଛା।
ଜିତିଲେ ହସିବି ନାହିଁ।
ଇଏ ଖତରନାକ ଭାଇ, ଆରାମରେ ଖା। ଏମିତି ଜୋସେଇ ଯାଇକି ଖାଇଦେବୁ ଯେ ପୁରା ମାନେ ଅଲଗା ଲେବୁଲର ହବ। ଓଲୁଅଟା ସିଝେଇକି ତାକୁ ଛୁଙ୍କ କରି, ଛୁଙ୍କ ଦେଇ ଖାଆନ୍ତି ଚୋଖା କରି। ତୁ ଯେମିତି ଖାଉଛୁ ତ ଅବସ୍ଥା ରହିବ ଟିକେ। ଷ୍ଟାର୍ଟ ହେଇଗଲା। ହାଁ?
ଏଇଟା ଲାଗିଲା, ଏଇଟା କଣ ଏ ଭାଇ?
ହଁ?
ଖକଙ୍ଗା।
ହବ ନା ହବନି?
ହବନି।
ହବନି?
ପୁରା ଛୁଇଁ ମାନେ ଛୁଞ୍ଚି ଖେଚିଲା ଭଳିଆ।
ପାଟିରେ
ଭାଇ ଭାଇ, ଖତରନାକ ଭାଇ।
ଏତିକି ଟିକେ ପାଟିରେ ସେ ପୁରେଇଛି।
ଏ କେଜି ହେଇଯାଉଛି।
କଣ ନ ଖାଇ ଖାଲି ପାଟିରେ ମାରିକି?
ହଁ, ହେଲା। ଭାଇ, ଅଲଗା ଲାଗିଲା, ବିଶ୍ୱାସ କରିବ, ଟିକେ ଖାଲି ଖାଇଦେବ। ଆହା, ଟିକେ ଖାଇଦେବ।
ମତେ ତ ମଜା ଲାଗୁଛି। ମାନେ ଏତେ ପରିସ୍ଥିତି ଖରାପ, ଓଲୁଅଟା actually ପୁରା।
ଭାରି ଖରାପ। କଥା କହିଲା ବେଳକୁ ନା ପୁରା କେଜି ହଉଛି। ଟିକେ ଖାଇବା।
ତୁ କଥା କହନା, ମୁଁ କାଇଁ ଖାଇବି? ମୁଁ ତ ୱିନ୍ କରିଛି।
ଟିକେ। ବୋଉ, କଣ କହିବେ? ଓହୋ।
ନେ, ଟିକେ ନାକୁରୁ ଖାଇଦେ ଏଇଥିରୁ ତ ଟିକେ କମିଯିବ। ମାନେ ଦେଖ, ଏଇଟା ସେ ଖାଇଲେ ନା, ଏଇଟା ଖାଇକି ସେ ଚୋବେଇ ଖାଇନି, ସେ ଖାଲି ଜଷ୍ଟ ମୁଁ ନେଇକି ରଖିଛି। ତାର ଏତିକି ହାଲତ ଖରାପ ଯେ ସେ କଇଁଆ ଖାଇ ପକେଇଲେଣି। ଆଉ ଏଇଟା ଯଦି ଚୋବେଇ ଖାଇଥାନ୍ତା, ଅବସ୍ଥା କଣ ହେଇଥାନ୍ତା?
ତ କେବେ ଆପଣ ଟ୍ରାଏ କରିବେନି ଏଇଟାକୁ କଞ୍ଚା। ଏଇଟା ଓଲୁଅଟା, ଏଇଟା ବହୁତ ଟେଷ୍ଟ ଲାଗେ। କେତେବେଳେ? ଯେତେବେଳେ ହେ ହେ।
ପୁରା ବିଧିଲା ଭଳିଆ, ପୁରା ଅଲଗା ଲେଭେଲ।
ଏ ମୁଁ ଯୋଉ ଜିଭରେ ମି ମାରି ଦେଇନଥିଲି, ଓ ଛୁଞ୍ଚି ପଡିଲା ଭଳିଆ ପଡିଯାଉଛି।
ଦାନ୍ତ ରଖିଗଲା, କିନ୍ତୁ ଇଏ କଣ ହଉନି।
ହଁ ରେ, ଖତରନାକ ହଉଛି।
ସାଙ୍ଗମାନେ, ଦୟାକରି କେବେ ଟେଷ୍ଟ କରନ୍ତୁ। ଯଦି ବି ବିଶ୍ୱାସ ନ ହଉଛି, ଟେଷ୍ଟ କରିକି ଦେଖ।
କେବେ ଓଲୁଅ ଟ୍ରାଏ କରିବେନି, କେବେ ବି, କେବେ ବି।
ପୁରା ଖୋଲା ଚ୍ୟାଲେଞ୍ଜ। ଖାଲି ମୁହଁରେ ନେଇଯାଆନ୍ତୁ, ବାହାର କରିଦିଅ। ଖୋଲା ଚ୍ୟାଲେଞ୍ଜ।
ପାରିବେ। ମୁଁ ଏ ଯୋଉ ଆଙ୍ଗୁଠି ଏଠି ଲଗେଇ ଦେଇଥିଲି, ମୋର କେଞ୍ଚି ହଉଥିବ, କ'ଣ ହଉଥିବ, ମୁଁ ଫିଲ୍ କରିପାରୁଛି। ଦେଖିଆ, କିଛି ଦେଖାଯାଉନି, କିନ୍ତୁ ସେ ତାର କାମ କରୁଛି।
ବୁଝିଲ?
ତ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଉ ଖାଇବା ବହୁତ ଟେଷ୍ଟ ଲାଗିଲା ଖାଇବାଟା।
ଇଏ ପଡ଼ିବନି କଣ?
ନା, ଆଉ ଏଇ ଭଳିଆ ଅବସ୍ଥାରେ କମେଣ୍ଟ ପଡ଼ିଆ ନା।
କଣ ପଡ଼ିବ?
ନା, ଆଉ ହବନି। ତ ସାଙ୍ଗମାନେ, ଲାଷ୍ଟ ଭିଡ଼ିଓରେ ଯେତେ ସାରା କମେଣ୍ଟ ଦେଇଥିଲେ, thank you so much. ଦେଖା ହବା ନୂଆ ଭିଡ଼ିଓ ସହିତ। ଆଉ ଆମେ ଯୋଉ ଆଜିର ଖାଇବାଟା ଖାଇଲୁ, ବହୁତ ଟେଷ୍ଟ ଲାଗିଲା, ବହୁତ ଭଲ ଲାଗିଲା। ଆଉ ଖାଇବାର ଆଡ୍ରେସଟା ହେଉଛି ଯାଜପୁର ରୋଡ, ସରସ୍ୱତୀ ହଲ୍ ସାମ୍ନାରେ।
ବହୁତ ଭଲ ଲାଗିଲା।
ହଁ, ଇଏ ନୁହଁ, ଇଏ ପୁରା ଖତରନାକ ଭାଇ, ଖତରନାକ। ତ ଯିଏ ଖାଇବା କଥା ଯାଇକି ଆଣିକି।
ଯାଜପୁର ଭାଇମାନେ ଯେଉଁମାନେ ଅଛନ୍ତି, ଆପଣମାନେ ଯାଇକି ଖାଇକି ଟେଷ୍ଟ କରନ୍ତୁ।
ଆକ୍ଚୁଆଲି ଭଲ ଦଉଛନ୍ତି।
ବଢ଼ିଆ ଦଉଛନ୍ତି।
180 ଟଙ୍କାରେ ତିନି ପିସ୍, ରାଇସ୍ ଠିକ୍। ଗରମ ଗରମ ଖାଇଲେ ଆହୁରି ଭଲ ଲାଗିବ। ଓକେ, ଦେଖା ହବା ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.